ହ୍ୟାଲୋ ପିଲାମାନେ, welcome back to my channel Vidyapeeth Odia. ତାହେଲେ ଆମେ ପ୍ରିଭିୟସ୍ କ୍ଲାସ୍ରେ କବୀର ଦାସଙ୍କ ବିଷୟରେ ପଢ଼ିଥିଲେ, ଠିକ୍ ଅଛି? ତ ଆମର ଯେଉଁ କିଛିଟା ଦୋହା ଅଛି, ତ ସେ ଦୋହାରେ ଆମର ଆସିଯାଉଛି କବୀର ଦାସ, ସୁରଦାସ, ତୁଳସୀ ଦାସ ଆଉ ରହିମ, ଯେଉଁଟାର କି ଆମେ କବୀର ଦାସ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ବାକି କବୀର ଦାସର କ୍ୱେଶ୍ଚିନ୍ ଆନ୍ସର୍ ମୁଁ ତୁମମାନଙ୍କୁ କରେଇଦେବି। ଯଦି କେଉଁମାନେ କବୀର ଦାସର ଡେସ୍କ୍ରିପସନ୍ ଦେଖିନ, କବୀର ଦାସ ପଢ଼ା ହେଇଛି ଜାଣିନ, ତାହେଲେ ଯାଇକି ଆମ ଚ୍ୟାନେଲରୁ ଦେଖିପାର। ତ କବୀର ଦାସ ପରେ ତ ପିଲାମାନେ ଏଇ ଯେଉଁ ମନୁଷ୍ୟତା, ଏକ ତିନକା, ଚାନ୍ଦ କା ଝିଙ୍ଗୋଲା, नीड़ का निर्माण फिर फिर, ତ ଆମେ ପୋଏଟ୍ରି ପଛରେ ଡିସ୍କସନ୍ କରିବା। ତାପରେ ଯେହେତୁ ଆମର ଗୋଟେ ଦୋହା ସରିଛି, ଆମେ ଏବେ ଦେଖିବା ଗୋଟେ ଗଦ୍ୟ ବିଭାଗ। ତ ଗଦ୍ୟ ବିଭାଗର ତ ଫାଷ୍ଟ ଆସିଛି ତୁମର ଗୋଟେ ମଧୁର ଭାଷଣ, ଯାହାର ରାଇଟର ହେଉଛନ୍ତି ଗୁଲାବ ରାୟ। ତ ପିଲାମାନେ, ଆଜି ଆମେମାନେ ଏଇ ଚାପ୍ଟରଟା ଦେଖିବା। ତାହେଲେ ଚାଲ। ତ ପିଲାମାନେ, ଫାର୍ଷ୍ଟ ଆମେ ଏଇ ଚାପ୍ଟରରେ କବିଙ୍କ ବିଷୟ, ତାର ଲେଖକଙ୍କ ବିଷୟରେ ଦିଆଯାଇଛି, ଲେଖକ ପରିଚୟ। ଚାଲ ଦେଖିବା କ'ଣ ଦେଇଛି। गुलाब राय का जन्म सन 1888 में इटावा में हुआ। अपने माता पिता की धार्मिक और दार्शनिक प्रवृत्ति का आप पर विशेष प्रभाव पड़ा। ତ ତାଙ୍କ ବାପା ଥିଲେ, ତାଙ୍କ ବାପା ଓ ମା ବହୁତ ଧାର୍ମିକ, ମାନେ ଧର୍ମପରାୟଣ ଆଉ ଦାର୍ଶନିକ ପ୍ରବୃତ୍ତି ଥିଲା, ଯାହାର କି ପ୍ରଭାବ ଗୁଲାବ ରାୟଙ୍କ ଉପରେ ପଡ଼ିଥିଲା। अपने दर्शन शास्त्र में एमए की परीक्षा पास की। ଏମ୍ଏ ମାଷ୍ଟର ସେ କରିଥିଲେ, ହେଲା, ମାଷ୍ଟର ଇନ୍ ଆର୍ଟ୍ସ। ତାଙ୍କର ସବଜେକ୍ଟ ଥିଲା କ'ଣ? ଦର୍ଶନ ଶାସ୍ତ୍ର। दर्शन शास्त्र पर आपने कई पुस्तकें लिखी है। ତାପରେ ଏମ୍ଏ କରିସାରିଲା ପରେ ଗୁଲାବ ରାୟ ଦର୍ଶନ ଶାସ୍ତ୍ର ଉପରେ କିଛିଟା ବହି ଲେଖିଥିଲେ। बाद में आपकी रुचि साहित्य पर केंद्रित हुई। ତାପରେ ଯେତେବେଳେ ସେ ଏମ୍ଏ କରିସାରିଲେ କେଉଁଥିରେ? ଫିଲୋସଫି ମାନେ ଦର୍ଶନ ଶାସ୍ତ୍ରରେ। ତାପରେ ଦେଖିଲେ ତାଙ୍କର ଇଣ୍ଟରେଷ୍ଟ ଆସିଛି କେଉଁଥିରେ? ସାହିତ୍ୟ ମାନେ ଲିଟରେଚର ଉପରେ। आगरा में सेंट जॉन्स कॉलेज में आप अध्यापक नियुक्त हुए। ତାହେଲେ ଗୁଲାବ ରାୟ ଗୋଟେ ଆଗ୍ରାରେ କଲେଜ ଅଛି, ଯେଉଁଟାକି ହେଉଛି ସେଣ୍ଟ ଜନ୍ସ କଲେଜ, ଯେଉଁଥିରେ କି ସିଏ ଅଧ୍ୟାପକ ଭାବରେ ନିଯୁକ୍ତ ହୋଇଥିଲେ। आपने एलएलबी की परीक्षा भी पास की। ତ ସେ ଲର ଏଲ୍ଏଲ୍ବି ଏକ୍ଜାମ୍ ବି ଗୋଟେ ପାସ୍ କରିଥିଲେ। आगरा में रहते समय आपने साहित्य का गंभीर अध्ययन किया। ତାହେଲେ ଗୁଲାବ ରାୟ ଯେତେବେଳେ ଆଗ୍ରାରେ ରହୁଥିଲେ, ସେ ସାହିତ୍ୟ ଉପରେ କ'ଣ ବହୁତ ପଢ଼ାପଢ଼ି କରୁଥିଲେ। साहित्य संदेश का आपने सफल संपादन भी किया। ତାହେଲେ ଗୋଟେ ତାଙ୍କର ସମ୍ପାଦିତ ପୁସ୍ତକର ନାଁ ହେଉଛି ସାହିତ୍ୟ ସନ୍ଦେଶ, ଠିକ୍ ଅଛି। गुलाब राय का दर्शन, इतिहास, राजनीति, साहित्य आदि अनेक विषयों पर अमूल्य ग्रंथ हिंदी को दे सके हैं। उनकी साहित्य सेवाओं का उचित मूल्यांकन करते हुए आगरा विश्वविद्यालय ने उन्हें डी लिट की उपाधि के सम्मान से सम्मानित किया था। ଠିକ୍ ଅଛି। ତାପରେ मन की बातें, कर्तव्य शास्त्र, पाश्चात्य दर्शन का इतिहास, बौद्ध धर्म आदि उनकी दार्शनिक रचनाएं हैं। नवरस प्रसाद जी की कला सिद्धांत और अध्ययन, हिंदी नाट्य विमर्श आदि उनकी आलोचनात्मक रचनाएं। ତ ଏଗୁଡ଼ା ସବୁ ଯେଉଁମାନେ ପିଲାମାନେ ଶୁଣିଲ ତମେ, ଏଗୁଡ଼ା ହେଉଛି ତାଙ୍କ ଲେଖା ଗୁଡ଼ିକ। ତାପରେ ढलुआ क्लब, प्रबंध प्रभाकर, जीवन पथ मेरी असफलताएं, फिर निराशा क्यों आदि संग्रहों में उनके निबंध संकलित हुए हैं। उनके निबंधों में विषय प्रतिपादन की स्पष्टता तथा पर्याप्त गहराई है। ତାହେଲେ ସେ ଯେଉଁ ବିଷୟ ଉପରେ ଲେଖୁଥିଲେ, ସେ ଯେଉଁ ପ୍ରସଙ୍ଗ ଉପରେ ଲେଖୁଥିଲେ, ସେ ତା ଦେହରେ ପୁରା ଗଭୀର ଆଲୋକପାତ କରୁଥିଲେ, ମାନେ ତାକୁ ସେ କଥାଟାକୁ ପୁରା କ୍ଲିଅର, ପୁରା ସ୍ପଷ୍ଟ ଭାବରେ ବର୍ଣ୍ଣନା କରୁଥିଲେ। ତାହେଲେ ଏଇ ଚାପ୍ଟରରେ ଆପଣଙ୍କର କ'ଣ ଅଛି? ମଧୁର ଭାଷଣ। ମଧୁର ଭାଷଣ ମାନେ ପିଲାମାନେ ତୁମେ ଅଲରେଡ଼ି ବୁଝିପାରୁଥିବ କ'ଣ? ମିଠା କଥା କହିବା। ତାହେଲେ ଖାଲି ମିଠା କଥା କହିଦେଲେ ହେଇଯିବ? ଗୋଟେ ଲୋକ ଯାଇ ମିଠା କଥା କହିଦେବ, ଭାଇ ତୁ ଏ କାମଟା କରିଦେ, ଇଏ କରିଦେ, ସେ କରିଦେ, ଏମିତି କହିଦେବ, କିନ୍ତୁ କାମଟା କରିବନି। କି ତମେ କାହାର ଗୋଟେ କାମ କରିବା ପାଇଁ କହିଥିବ, କିନ୍ତୁ ତମେ ମିଠା କଥା କହି ତାକୁ ଫସେଇ ଦେଇଛ, କାମ କଲାବେଳକୁ କିଛି ନାହିଁ। କି ମିଠା କଥା କହିକି ମିଛ କହୁଛ, ଏମିତି ନୁହେଁ ନା? ତ ମଧୁର ଭାଷଣ ଆକ୍ଚୁଆଲ୍ କ'ଣ, ମାନେ ରିଅଲରେ ମଧୁର ଭାଷଣ ଆମେ କାହାକୁ କହିବା, ପୁରା ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି ଲେଖକ ଗୁଲାବ ରାୟ। ପ୍ରଥମେ ଆମେ ଡେସ୍କ୍ରିପସନ୍ ଦେଖିଦେବା, ତାପରେ ଆମେ ଚାପ୍ଟରକୁ ଯିବା। ତ ପିଲାମାନେ, मधुर भाषण मतलब मीठी बातें। तो मधुर भाषण का मतलब क्या होता है? मीठी बातें।
सच में मीठी बातों से, मधुर व्यवहार से, शिष्टाचार और विनय से दूसरों का दिल जीता जा सकता है। ତ ପିଲାମାନେ, ମଧୁର ଭାଷଣ ମାନେ କ'ଣ? ପାଟିରେ ମୁଠାଏ ଚିନି ପକେଇକି କି ରସଗୋଲା ଖାଇକି କଥା କହିବ ମିଠା କଥା ନା। ମିଠା କଥା ମାନେ ତୁମେ ଯାହା ସାଙ୍ଗରେ କଥାବାର୍ତ୍ତା କରୁଛ, ପୁରା ନମ୍ର ବିନୟ ଭାବରେ କଥା କହିବ, ମାନେ ତୁମ କଥାଟା ଯେମିତି ସାମ୍ନା ଲୋକକୁ ନ ବାଧେ, ତା ମନ ଦୁଃଖ ନ ହୁଏ, ତାକୁ କଷ୍ଟ ନ ଦିଏ। सच में मीठी बातों से यानी मधुर व्यवहार से, शिष्टाचार और विनय से दूसरे का दिल जीता जा सकता है। अगर हम किसी मीठे वचन बोलते हैं तो हम क्या कर सकते हैं? उनका दिल जीत सकते हैं। भाषा मनुष्य की बड़ी संपत्ति है। तो मनुष्य की बड़ी संपत्ति क्या है? भाषा। उसकी भाषा यानी जो उसकी बोलचाल होती है। वह मीठी बात करके समाज में मित्र बनाता है। ଯଦି ତୁମେ କୁଆଡ଼େ ଯାଉଛ, କାହା ସାଙ୍ଗରେ ତୁମେ ମିଠାରେ ଦିପଦ କଥା ହେଇଯାଉଛ, ତାହେଲେ ହୁଏତ ତୁମର ଯଦି ଆଉ ଆକ୍ସିଡେଣ୍ଟାଲ ତୁମେ କେବେ ତାଙ୍କୁ ଦେଖା ହେଇଯାଅ ଆଉ ତୁମର କିଛି ଅସୁବିଧା ପଡ଼େ, ତାହେଲେ ସେ ତୁମକୁ ସାହାଯ୍ୟ କରିବେ। କିନ୍ତୁ ଭାବ, ତୁମେ ଗୋଟେ କୁଆଡ଼େ ଯାଇଛ, କାହାକୁ ଗୋଟେ ମିଛଟାରେ ଗୋଟେ ଗାଳି ଦେଇକି ପଳେଇ ଆସିଛ କିଛି ନ କହିକି। ନେକ୍ସଟ ଟାଇମ୍ ଯେତେବେଳେ ଦେଖା ହେବ, ସେ କହିବେ, ଏଇ ଲୋକଟା ମୋତେ ଗାଳି ଦେଇଥିଲା, ତାକୁ ବାଡ଼ାଅ। ସେ ତୁମକୁ ଆଉ ହେଲ୍ପ କରିବ କି? କରିବନି। ତ ମିଠା କଥା ହେଉଛି ଏମିତି କଥା ଯାହାଦ୍ୱାରା ଆମେ ସମାଜର ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ମିତ୍ର କରିପାରିବା। ଏମିତିକି ଦେଖିବ, ବହୁତ ବଡ଼ ବଡ଼ ଝଗଡ଼ା ହେଇଥାଏ ଲୋକଙ୍କର, 5-10 ବର୍ଷ କଥା ହେଉନଥାନ୍ତି। ତ କିଛି ଲୋକ ଏମିତି ଥାନ୍ତି ଯେଉଁଟାକି ମାନେ 5 ମିନିଟ୍ରେ କଥା କଥାରେ ହିଁ ତାଙ୍କ ଝଗଡ଼ାକୁ ସଲ୍ଭ କରିଦିଅନ୍ତି। कड़वी बोली से दुश्मनी मोल लेता जाता है। ଯେତେବେଳେ ଆମେ କଡ଼ୁଇ ବାତ, ଟାଣ କଥା, କଡ଼ା କଥା କୁହନ୍ତି, ସେତେବେଳେ ଆମେ କ'ଣ କରନ୍ତି? ଶତ୍ରୁ କିଣନ୍ତି, ମାନେ ଶତ୍ରୁ ବଢ଼ାନ୍ତି। नाराज़गी, अहंकार, घमंड कठोर भाषा से व्यक्त हो जाती है। ତାହେଲେ ଯେଉଁ ନାରାଜଗି ମାନେ ରାଗିବା, ଆଉ ନିଜ ଭିତରେ ଗର୍ବ ଅହଙ୍କାର ଯେଉଁ ଥାଏ, ଘମଣ୍ଡ, ଘମଣ୍ଡ ମାନେ ବି ସେଇ कठोर भाषा से व्यक्त हो जाती है। ତାହେଲେ ଆମେ ଯେତେବେଳେ କଡ଼ା କଥା କହୁ, ତାହେଲେ ଜଣାପଡ଼େ ଲୋକଟା ନାହିଁ, ଗୋଟେ ଲୋକଟା କଥାରୁ ତୁମେ ଜାଣିପାରିବନି କି ନାହିଁ ସେ ଲୋକ ବହୁତ ରାଗି, ଏତେ ଟାଣ ଟାଣ କିନି କଥା କହୁଛନ୍ତି, କି ସେ ବହୁତ ଗର୍ବୀ। ଯେଉଁମାନେ ବହୁତ ପ୍ରାଉଡ଼ି ଥାଆନ୍ତି, ବହୁତ ଇଗୋଟିଷ୍ଟ ଥାଆନ୍ତି, ତ ସେମାନେ ତାଙ୍କର ମାନେ ଇଗୋଟାକୁ ରଖିକି କେମିତି କଥା କୁହନ୍ତି, ତାଙ୍କ କଥାରୁ ହିଁ ଜଣାପଡ଼େ। सरल हृदय का व्यवहार और कपट या दिखावे की तकल्लुफ़ पहले असर भले ही करे, पर देर सवेरे पहचाने जाते हैं। ତାହେଲେ ଯଦି ସରଳ ହୃଦୟରେ କଥା କହୁଛନ୍ତି କିମ୍ବା ଗୋଟେ କପଟି ଲୋକ, ମାନେ ଦେଖେଇବା ଲୋକ, ମିଛରେ କଥା କହୁଛି, ସେଇଟା ଚିହ୍ନା ପଡ଼ିଯିବ କିଏ ହୃଦୟରୁ କହୁଛି ସତ କଥା, କିଏ ମୁହଁରେ ଖାଲି ମିଠା କଥା କହୁଛି। लेखक कहते हैं कि क्यों न मीठी बानी बोले। ତ ଲେଖକ କହୁଛନ୍ତି, ଆମେ ମିଠା କଥା କାହିଁକି ନ କହିବା? ମିଠା କଥା କହିଲେ, କାହାକୁ ଭଲରେ ଦିପଦ କଥା ହେଇଗଲେ ଆମ ପଇସା ସରିଯାଉଛି କି? ସରୁନି। ତାହେଲେ ଆମେ ମିଠାରେ କଥା କାହିଁକି ନ ହେବା? दूसरों को खुश करे, आप भी खुश रहें। अगर मीठी वाणी बोलने से सामने वाले खुश होते हैं और इससे हमारा कुछ नुकसान नहीं होता, तो हमें क्या करना चाहिए? हमें दूसरों के खुशी के लिए और अपने अपने खुद की खुशी के लिए मीठी बात बोलनी चाहिए। हम भद्र बने, सभ्य बने, सरल बने। ତାହେଲେ ମିଠା କଥାରୁ ଜଣାପଡ଼େ ଗୋଟେ ଲୋକଟା କେତେ ଭଦ୍ର, କେତେ ସଭ୍ୟ, ଶିକ୍ଷିତ କି ଅଶିକ୍ଷିତ, ଆଉ କେତେ ସରଳ। यह मानवता के लक्षण है। मानवता जो इंसानियत होती है, उसकी लक्षण है क्या? हमें भद्र बनना, सभ्य बनना और सरल बनना। दुनिया में सफल और कामयाबी की कुंजी तो मीठी बात ही है। ତାହେଲେ ଦୁନିଆରେ ଯେଉଁମାନେ ସଫଳତା ପାଇଛନ୍ତି, ଯେଉଁମାନେ ସଫଳତାର ଶିଖରରେ ପହଞ୍ଚନ୍ତି, ତାଙ୍କର କୁଞ୍ଜି ମାନେ ତାଙ୍କର କି ପଏଣ୍ଟ, ତାଙ୍କର ଯେଉଁଟା କୁହନ୍ତି କ'ଣ ସିକ୍ରେଟ୍, ତାଙ୍କ ସିକ୍ରେଟ୍ ହେଉଛି କ'ଣ? ମିଠି ବଚନ। ଠିକ୍ ଅଛି। ତ ପିଲାମାନେ, ଆମେ ଟିକେ ଦେଖିବା ଟପିକ୍ରେ ଆମର କ'ଣ ଲେଖା ହେଇଛି। ତ ପିଲାମାନେ, भाषा पर मनुष्य का विशेष अधिकार है। ଆ ଦେହରେ ବହୁତ ସାରା ସର୍ଟ କ୍ୱେଶ୍ଚନ୍ ଆସିବ। ତ ପିଲାମାନେ, ଟପିକ୍ଟାକୁ ବାରମ୍ବାର 7-8 ଥର, ଯେତେ ଥର ପାରିବ ପଢ଼ି ପକାଇବ। ଦେଖ, भाषा पर मनुष्य का विशेष अधिकार है। ଆ ଦେହରୁ କ୍ୱେଶ୍ଚନ୍ ଆସିବ, ଡ୍ୟାସ୍ पर मनुष्य का विशेष अधिकार है। କାହା ଉପରେ? ଭାଷା ଉପରେ। ନହେଲେ ଏମିତି ପଚାରିବ, भाषा पर किसका विशेष अधिकार है? କାହାର? ମନୁଷ୍ୟର। ନହେଲେ ଏମିତି ବି ପଚାରିବ, भाषा पर मनुष्य का क्या है? କ'ଣ ବିଶେଷ ଅଧିକାର? ତ ପୁରା ସେଣ୍ଟେନ୍ସଟା ତୁମକୁ ମନେ ରଖିବାକୁ ପଡ଼ିବ। ଏମିତି ନାହିଁ ଯେ ଦିନେ ଗୋଟେ ବସି ଘୋଷିବ ଘୋଷିବ ନା। କ'ଣ କରିବ? ମନେ ରଖିବା ପାଇଁକି ବାରମ୍ବାର ପଢ଼ିବ, ପ୍ରାକ୍ଟିସ୍ କରିବ। ସର୍ଟ କ୍ୱେଶ୍ଚନ୍ ବି ମୁଁ ତୁମକୁ ବହୁତ ସାରା କରିବି, ଟେନସନ୍ ନିଅନି। ତୁମେ ଖାଲି ଯେତେବେଳେ ରିଡ଼ିଂ ମାରୁଛ ନା, ମନ ଦେଇକି ରିଡ଼ିଂ ମାର। ତାହେଲେ ଭାଷା ଉପରେ ମନୁଷ୍ୟର କ'ଣ ବିଶେଷ ଅଧିକାର ଅଛି। ଆଉ ଗାଈ ଗୋରୁ କିଏ କଥା କହିବାର ଦେଖିଛ କି? ନା। କଥା କିଏ କୁହେ? ମନୁଷ୍ୟ। ତାହେଲେ ଭାଷା ଉପରେ ମନୁଷ୍ୟର ବିଶେଷ ଅଧିକାର ଅଛି। भाषा के कारण ही मनुष्य इतनी उन्नति कर सका है। ତାହେଲେ ମଣିଷ ଆଗରୁ ଯେମିତି ଥିଲା, ପିଲାମାନେ, ଆଦିମ ମାନବ କଥା ଭାବ।
ତ ପିଲାମାନେ, ସେମାନେ ଫାର୍ଷ୍ଟ ଷ୍ଟାର୍ଟିଂରୁ କିଛି ପିନ୍ଧୁନଥିଲେ, ବୁଲୁଥିଲେ, ଖାଇବା ଉପରେ ଫୋକସ୍ କରୁଥିଲେ। ଖାଲି ଖାଇବୁ, ବଞ୍ଚିବୁ। ଖାଇବୁ ମାନେ କ'ଣ? ଗାଈ ଗୋରୁ ଯାହା ପାଇଲେ, ବନ୍ୟ ଜୀବଜନ୍ତୁ, ଗଛପତ୍ର ଖାଇକି ବଞ୍ଚୁଥିଲେ। କିନ୍ତୁ ଧୀରେ ଧୀରେ ତାଙ୍କର ବି ଡେଭଲପମେଣ୍ଟ ହେଲା। ସେ କଞ୍ଚା ମାଂସରୁ ସିଝେଇକି ଖାଇଲା, ଧୀରେ ଧୀରେ ଡ୍ରେସ୍ ପିନ୍ଧିବା ଆରମ୍ଭ କଲା। ଗଛ ବକଳ, ଡ୍ରେସ୍ ନାହିଁ। ତାପରେ ଧୀରେ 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 କ'ଣ ହେଇଛି? ମଣିଷ ଡେଭଲପ୍ ହେଇକି ଆଜି ଆମେ ଏଇ ଷ୍ଟେଜ୍ରେ ପହଞ୍ଚିଛୁ। ତାହେଲେ ମଣିଷ ଯେଉଁ ଡେଭଲପମେଣ୍ଟ ତାର ହେଇଛି, ଡେଭଲପମେଣ୍ଟ ଏତେ ହେଇଛି, ତା ଉନ୍ନତିର କାରଣ ହେଉଛି କ'ଣ? ତା ଉନ୍ନତିର କାରଣ ହେଉଛି ଭାଷା। ତାହେଲେ କେମିତି ପିଲାମାନେ, ଏଇଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଯଦି ପିଲାମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିନିଅ, ସୋ that କି ରେଗୁଲାରଲି ତୁମେମାନେ ଏମିତି ଭିଡ଼ିଓ ପାଇପାରିବ। ଆଉ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ ନା, ତାଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅ। Thank you ପିଲାମାନେ।